ଜୟ ହିନ୍ଦ ଦୋସ୍ତ, welcome back to Master Class. ଆଜି ଆମେ ଇଂଲିଶର ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। ୟା ପୂର୍ବରୁ ମଧ୍ୟ ଇଂଲିଶର ଦୁଇଟି ସେଟ୍ ମୁଁ ପ୍ରାକ୍ଟିସ୍ କରିସାରିଛି, ତ ଆପଣ ସେଥିରେ ନିଶ୍ଚିତ ଦେଖନ୍ତୁ ଇଂଲିଶ ଗ୍ରାମାରରେ ଯାହା ବି ଅଛି କ୍ୱେଶ୍ଚନ୍। ତ ଏ ସେଟ୍ରେ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ଏ ସେଟ୍ରେ କ'ଣ କ'ଣ ପ୍ରାକ୍ଟିସ୍ କରିବା? ଆମେ ପ୍ରଥମେ ପ୍ରାକ୍ଟିସ୍ କରିବା, ଆମେ ଫିଲର୍ ପ୍ରାକ୍ଟିସ୍ କରିବା, ଫିଲ୍ ଇନ୍ the blanks, ଯାହାକୁ ଫିଲର୍ କୁହାଯାଏ। ତାପରେ ଏରର୍ ପ୍ରାକ୍ଟିସ୍ କରିବା। ଏରର୍ ସହିତ ଇଡ଼ିୟମ୍ ଆଉ ଫ୍ରେଜେସ୍, ଯେମିତି ରୂଢ଼ି ଓ ଲୋକବାଣୀ ଓଡ଼ିଆରେ, ଯେମିତି ଓଡ଼ିଆ ଗ୍ରାମାରରେ, ତ ଇଂଲିଶ ଗ୍ରାମାରରେ ଇଡ଼ିୟମ୍ ଆଉ ଫ୍ରେଜେସ୍ ପ୍ରାକ୍ଟିସ୍ କରିବା। ତ ଏମିତି ବହୁତ ସାରା ଅଛି, filler, error, idiom, phrases, synonym, antonym practice କରିବା। ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍ ପ୍ରାକ୍ଟିସ୍ କରିବା, ସିନୋନିମ୍ ଆଣ୍ଟୋନିମ୍ ପ୍ରାକ୍ଟିସ୍ କରିବା। ସ୍ପେଲିଂ ଏରର୍ ବି ଚେକ୍ କରିବା, ସ୍ପେଲିଂ ଏରର୍ ବି ପ୍ରାକ୍ଟିସ୍ କରିବା। ତ ଏମିତି ବହୁତ ସାରା ଅଛି, ଯେମିତି ସେଟ୍ରେ, ଯେମିତି ଗୋଟେ ସେଟ୍ରେ ଯେମିତି ଏକ୍ଜାମ୍ କରାଯାଏ, ତ ସେଇ ରିଲେଟେଡ଼୍ ସବୁ କ୍ୱେଶ୍ଚନ୍ ଅଛି। ମୁଁ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି RI, ଅମିନ, ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍ ପାଇଁ, ତ ସେମାନଙ୍କ ପାଇଁ ନିହାତି ଉପଯୋଗୀ। ତ ଦେଖନ୍ତୁ ଭିଡ଼ିଓଟି, ନିଶ୍ଚିତ ସମସ୍ତଙ୍କୁ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆସିଲା, ଦେଖନ୍ତୁ, ଟ୍ରାନ୍ସଲେଟେଡ୍ ଟୁ ଇଂଲିଶ। ଏଥିରେ ଆପଣଙ୍କୁ ଗ୍ୟାରେଣ୍ଟେଡ଼ 1ରୁ 2 ମାର୍କ ମିଳିବ, ଗ୍ୟାରେଣ୍ଟେଡ଼। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତିକି ଏକ୍ଜାମ୍ ଅଛି, ନିହାତି ଆପଣଙ୍କୁ ଇଂଲିଶ ଗ୍ରାମାରରେ ଗୋଟେ ଓଡ଼ିଆ ଆସିବ, ଓଡ଼ିଆରେ ଗୋଟେ ଶବ୍ଦ ଆସିବ, ଗୋଟେ ସେଣ୍ଟେନ୍ସ, ତାକୁ ଆପଣଙ୍କୁ ଟ୍ରାନ୍ସଲେଟ୍ କରିବା ପାଇଁ ଦେବ। ଗ୍ୟାରେଣ୍ଟେଡ଼ ଆପଣଙ୍କୁ ଗୋଟେ ମାର୍କ କିମ୍ବା 2 ମାର୍କ ନିଶ୍ଚିତ ଦେଖିବାକୁ ମିଳିବ ପ୍ରତି ଏକ୍ଜାମ୍ରେ। ତ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଅଛି। ମୋ ମା ମୋର ଯତ୍ନ ନିଅନ୍ତି, ଟ୍ରାନ୍ସଲେଟ୍ ଟୁ ଇଂଲିଶ। ୟାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବା ପାଇଁ ଦେଇଛି। ମୋ ମା ମୋର ଯତ୍ନ ନିଅନ୍ତି, ମୋ ମା ମୋର ଯତ୍ନ ନିଅନ୍ତି କ'ଣ? My mother takes care of me. ବହୁତ ସାରା ପିଲା ଏଟାକୁ ମାରିଦେବେ, ଟେକ୍ କେୟାର ମାନେ ଯତ୍ନ ନେବା, "My mother take care of me." କିନ୍ତୁ ଆନ୍ସର୍ ଏଇଟା ଭୁଲ ହେବ। ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର୍ ହେବ, My mother looks after me. Looks after ମାନେ, ଲୁକ୍ସ ଆଫ୍ଟର ଗୋଟେ ଫ୍ରେଜ୍, ଯେମିତି କହିଥିଲେ ଇଡ଼ିୟମ୍ ବା ଫ୍ରେଜ୍ ଗୋଟେ ରୂଢ଼ି ବା ଲୋକବାଣୀ। ଲୁକ୍ସ ଆଫ୍ଟର ମି ମାନେ କେୟାର କରିବା। କ'ଣ କରିବା? କେୟାର କରିବା ବା ଯତ୍ନ ନେବା। ଲୁକ୍ସ ଆଫ୍ଟର ମି ମାନେ କେୟାର କରିବା ବା ଯତ୍ନ ନେବା, ଯତ୍ନ ନେବା, ଲୁକ୍ସ ଆଫ୍ଟର ମି। ଏଠି କ'ଣ ହେଇଯିବ? ମୋ ମା ମୋର ଯତ୍ନ ନିଅନ୍ତି, My mother looks after me. Looks after me ମାନେ କେୟାର କରିବା, ଯତ୍ନ ନେବା। ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଟ୍ରାନ୍ସଲେସନ୍ ଉପରେ ଅଛି। ତାରାମାନେ ଆକାଶରେ ଜୁଳୁଜୁଳୁ କରୁଥିଲେ କି? ଆକୁ ଇଂଲିଶ ଟ୍ରାନ୍ସଲେସନ୍ କରିବା ଦେଇଛି। ତାରାମାନେ ମାନେ କ'ଣ? ଏଠି ପ୍ଲୁରାଲ୍ ହେଇଗଲା। ଇଜ୍ ହେବ କି? ଇଜ୍ ହେବନି। ଆର୍ ହେବ? ହେବନି। ୱାଜ୍ ହେବ କି? ୱାଜ୍ ମାନେ ଥିଲେ, ହେବନି। ତ ୱେୟାର, ୱେୟାର ମାନେ ତାରା ମାନେ, ବହୁତ ସାରା ତାରା ଅଛନ୍ତି, ସବୁ ତାରା ପ୍ଲୁରାଲ୍ ଅଛି। Were the stars twinkling in the sky? ଆକାଶରେ, ଇନ୍ the sky, ଟ୍ୱିଙ୍କଲିଂ ମାନେ ଜୁଳୁଜୁଳୁ କରିବା, ଷ୍ଟାର୍ସ ମାନେ ତାରା ମାନେ। ୱେୟାର ଦ ଷ୍ଟାର୍ସ, ତାରା ମାନେ ଆକାଶରେ ଜୁଳୁଜୁଳୁ କରୁଥିଲେ କି? Were the stars twinkling in the sky? ତ ଅପସନ୍ ନମ୍ବର ସି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଫିଲର ଉପରେ। Fill in the blanks the most appropriate option. Due to technical dash function, they did not complete the project. Due to technical ଜାଣିପାରୁଥିବ, ଏଠି କହିବାକୁ ଚାହୁଁଛି ଟେକ୍ନିକାଲ କିଛି ଗୋଟେ ପ୍ରୋବ୍ଲେମ୍ ହେଲା। Due to the technical dash function, they did not complete the project. ପ୍ରୋଜେକ୍ଟଟିକୁ ସେମାନେ କାମ କମ୍ପ୍ଲିଟ୍ କରିପାରିଲେ ନାହିଁ। କ'ଣ ପାଇଁ? Due to technical dash function. Due to technical re function, re ମାନେ ତ ଆଉ ଥରେ ଚାଲିଗଲା କୁହନ୍ତି। ଆମେ ରି ଏକ୍ଜାମିନ୍ କରିବା, ରିଚେକିଂ କରିବା, ତାକୁ କୁହାଯାଏ ରିଚେକିଂ, ମାନେ ଆଉ ଥରେ କରିବା ପାଇଁ କୁହାଯାଏ ରିଚେକିଂ। ସେମି ହେବନି। ସେମି ମାନେ ଯେଉଁଟା ଅଧାରେ ଥାଏ, ସେମି ଫାଇନାଲ୍, ସେମି ଅର୍ବାନ୍, ଏମିତି କରାଯାଏ। ୟୁ ହେବନି। ତ ଏଠି କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ due to the technical malfunction. Malfunction ମାନେ, ମାଲ୍ ଫଙ୍କସନ୍ର ମାନେ ହେଲା କୌଣସି ଗୋଟେ କାର୍ଯ୍ୟ ପ୍ରପରଲି କାମ କରୁନି, କୌଣସି ଗୋଟେ କାମ ପ୍ରପରଲି ଯେଉଁଟା ହେଉନି, ଇମ୍ପ୍ରପର୍ ହୁଏ। ଇମ୍ପ୍ରପର୍ ମାନେ ବାର ବାର ବ୍ରେକ୍ ଥ୍ରୁ ହେଉଛି, ବାର ବାର କିଛି ଜିନିଷ ପ୍ରୋବ୍ଲେମ୍ ହେଉଛି, ଫଙ୍କସନ୍ ପ୍ରପରଲି କରୁନି, ତାକୁ କୁହାଯାଏ ମାଲ୍ ଫଙ୍କସନ୍। ଏ ୱାର୍ଡ଼ଟା ଆମର ଥାଏ, They have been playing, ସେମାନେ ଖେଳି ଆସୁଛନ୍ତି, ମାନେ ସେମାନେ ଖେଳୁଛନ୍ତି ୟୁଜ୍ କରାଯାଏ। ସ୍ପୋକ୍ସ ବି ହେବନି। ସ୍ପୋକ୍ସ କେଉଁଠି ଲାଗେ? ସ୍ପୋକ୍ସ ଲାଗେ ସିଙ୍ଗୁଲାର ପାଖରେ, ଯେମିତି ରାମ, ସୀତା ଲାଗେ। ସିଙ୍ଗୁଲାର ପାଖରେ କ'ଣ ଲାଗେ? ରାମ, ସୀତା। ଏଠି ଇଂଲିଶ କ'ଣ ଦେଇଛି? ଏଠି ଇଂଲିଶ ପୁରା ଗୋଟେ ଗ୍ରୁପକୁ ବୁଝାଉଛି। ଇଂଲିଶ ଗୋଟେ ଲାଙ୍ଗୁଏଜ୍, ଏଠି ସିଙ୍ଗୁଲାର ନାହିଁ, ତ ଏଠି ସ୍ପୋକ୍ସ ବି ହେବନି। ତ କ'ଣ ହେବ? English is spoken all over the world. English କ'ଣ ଅଛି? English is spoken all over the world. ପୁରା ପୃଥିବୀ ସାରା ଇଂଲିଶ କୁହାଯାଏ। English is spoken all over the world. Next question, ଏଇଟା ସମସ୍ତେ କରିପାରିବେ। ଏମିତି କୁହାଯାଏ, ଏ ଜିନିଷ ଆଜି ନିହାତି କରିବା। ଡେଡ୍ ଲାଇନ୍ ଯେଉଁ କୁହାଯାଏ, ଡେଡ୍ ଲାଇନ୍ ନିଶ୍ଚିତ ଆମକୁ କରିବାକୁ ପଡ଼ିବ। କ'ଣ କୁହାଯାଏ? Do or die, do or die. Option number D ଆମର ରାଇଟ୍ ଆନ୍ସର୍। ଏଣ୍ଡ ମାନେ କ'ଣ? ଏଣ୍ଡ ମାନେ ଏବଂ, ଏଟା ଏବଂ ଏଟା ଦୁଇଟା କରିବ ଗୋଟେ। ବଟ୍ ମାନେ କିନ୍ତୁ, ଫର୍ ମାନେ ପାଇଁ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆମର or, do or die. Next question. Next question ଆସିଲା, The headmaster gave a certificate to the girl. କ'ଣ କଲେ? ହେଡ଼ମାଷ୍ଟର ଗୋଟେ ସାର୍ଟିଫିକେଟ୍ ଦେଲେ। କାହାକୁ ଦେଲେ? ଟୁ the girl, ଗାର୍ଲକୁ କିଏ? Dash had saved the life of a child. ଯିଏକି ଗୋଟେ ଛୋଟ ପିଲାର ଜୀବନ ବଞ୍ଚେଇଥିଲା।
ଯିଏକି ଗୋଟେ ପିଲାର ଜୀବନ ବଞ୍ଚେଇଥିଲା। କ'ଣ ହେବ? The headmaster gave certificate to the girl when. When ମାନେ କ'ଣ? ଯେତେବେଳେ ବା ସେତେବେଳେ। ଏଠି ହେବନି। When ମାନେ ଯେତେବେଳେ ବା ସେତେବେଳେ। ଏମିତି ଆସିପାରେ, I meet him, I meet him, ମୁଁ ତାଙ୍କୁ ଦେଖା କଲି ବା ଭେଟିଲି। I meet him when he is playing, when he is playing, he is playing, when he is playing, ଯେତେବେଳେ ସେ ଖେଳୁଥିଲେ ମୁଁ ତାଙ୍କୁ ଦେଖା କଲି। I meet him. ତ when ମାନେ କ'ଣ ହେଇଗଲା? ଯେତେବେଳେ ହେଇଗଲା। ହୁ ମାନେ? ହୁ ମାନେ ଯିଏ ବା ସିଏ। ହ୍ୱେୟାର ମାନେ କେଉଁଠାରେ। ହୁମ୍ ମାନେ? ହୁମ୍ ମାନେ କାହାକୁ। ତ ଏଠି କ'ଣ ହେବ? Headmaster gave a certificate to the girl who, who ମାନେ ଯିଏ, who had saved the life of a child, ଯିଏକି ଗୋଟେ ଛୋଟ ପିଲାର ଜୀବନ ବଞ୍ଚେଇଥିଲା। ତ କ'ଣ କଲେ ହେଡ଼ମାଷ୍ଟର? ଗୋଟେ ଝିଅଟିକୁ ସାର୍ଟିଫିକେଟ୍ ଦେଲେ। କାହାକୁ? ହୁ, ଯାହାକୁ, ଯିଏକି ପିଲାଟାର ଜୀବନ ବଞ୍ଚେଇଥିଲା। Who had saved the life of a child, ଯିଏ ଗୋଟେ ଛୋଟ ପିଲାର ଜୀବନ ବଞ୍ଚେଇଥିଲା, ତାକୁ ହେଡ଼ମାଷ୍ଟର କ'ଣ କଲେ? ଗୋଟେ ସାର୍ଟିଫିକେଟ୍ ଦେଲେ। Next question, my sister dash lift a box of 5 kilogram. Will କେଉଁଠି ଲାଗେ? Will ଲାଗେ ଫ୍ୟୁଚର ଟେନ୍ସରେ। I will drive, I will drive, I will play cricket, I will play cricket. ତ କେଉଁଠି ଲାଗେ? ଏଇଟା ଯେଉଁଟା ଅଛି ଫ୍ୟୁଚର ଟାଇମ୍ରେ ଯେ ମୁଁ I will drive, I will play cricket, ମୁଁ କ୍ରିକେଟ୍ ଖେଳିବି। ତ କେଉଁଠି ଲାଗେ? ଫ୍ୟୁଚର ଟେନ୍ସରେ। Can ମାନେ କ'ଣ? ପାରିବା। Can ମାନେ ପାରିବା। My sister can lift a box of 5 kilogram. ମୋ ଭଉଣୀ କ'ଣ କରିବ? My sister can lift a box of 5 kilogram. ଗୋଟେ 5 କିଲୋର ବକ୍ସକୁ ସେ ଲିଫ୍ଟ କରିପାରିବ। My sister can, option number କ'ଣ ହେବ? ବି। ତ ଏଠି could ହେବନି, ନନ୍ ଅଫ୍ these ହେବନି। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା ଏଭ୍ରି ଇଣ୍ଡିଭିଜୁଆଲ, ଏଭ୍ରି ମାନେ ପ୍ରତ୍ୟେକ ବ୍ୟକ୍ତି, ଏଭ୍ରି ଇଣ୍ଡିଭିଜୁଆଲ ପ୍ରତ୍ୟେକ ବ୍ୟକ୍ତି, ହାଜ୍, ଇଣ୍ଡିଭିଜୁଆଲ ପାଇଁ ହାଜ୍ ଲାଗିଲା ସିଙ୍ଗୁଲାର। ପ୍ରତ୍ୟେକ ବ୍ୟକ୍ତି କ'ଣ? Dash to follow his or her own religion. ପ୍ରତ୍ୟେକ ବ୍ୟକ୍ତି ପାଖରେ କ'ଣ ଅଛି? ଡ୍ୟାସ୍ ଅଛି to follow his own religion. ତା ନିଜ ଧର୍ମକୁ ଫଲୋ କରିବା ପାଇଁ, ଅନୁସରଣ କରିବା ପାଇଁ ତାର କ'ଣ ଅଛି? ରୁଲ୍ ଅଛି, ରାଇଟ୍ ଅଛି, ଫ୍ରିଡ଼ମ୍ ଅଛି। ରୁଲ୍ ମାନେ ନିୟମ ଅଛି, ରାଇଟ୍ ମାନେ ଅଧିକାର, ଫ୍ରିଡ଼ମ୍ ମାନେ ଫ୍ରି, ମାନେ ଫ୍ରିଡ଼ମ୍ ଅଛି ବା ମନ ଇଚ୍ଛା, ମାନେ ନିଜ ଇଚ୍ଛାରେ ଯାହା କରିପାରିବ freedom. Every individual has the freedom. ତା ପାଖରେ ଫ୍ରିଡ଼ମ୍ ଅଛି, ସ୍ୱାଧୀନତା ଅଛି। ଫ୍ରିଡ଼ମ୍ ଫାଇଟର କୁହାଯାଏ ସ୍ୱାଧୀନତା ସଂଗ୍ରାମୀ। ତ every individual has the freedom. ପ୍ରତି ବ୍ୟକ୍ତି ପାଖରେ ସ୍ୱାଧୀନତା ଅଛି। ସେ କ'ଣ କରିପାରିବ? ତା ନିଜ ରିଲିଜନକୁ ଫଲୋ କରିପାରିବ। Every individual has the freedom. Right ମାନେ ଅଧିକାର ହେବନି, ରୁଲ୍ ମାନେ ନିୟମ ହେବନି। ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଆମର ରାଇଟ୍ ଆନ୍ସର୍ ହେବ। ତାପରେ question, find the grammatical error. କହିଥିଲି ଗ୍ରାମାଟିକାଲ ଏରର। ଗ୍ରାମାଟିକାଲ ଏରର କିଛି କ୍ୱେଶ୍ଚନ୍ ଅଛି। I will driving you to the station in the morning. I will driving you to the station in the morning. ତ ଏଥିରେ ଭୁଲ କେଉଁଠି? ସେଟା ଅପସନ୍ ଏ ଦେଇଛି, I will driving you to the station in the morning. ଏ ଚାରିଟା ପାର୍ଟ ଭିତରୁ କେଉଁଠି ଆପଣଙ୍କ ଭୁଲ ଅଛି ଗ୍ରାମାଟିକାଲ ଏରର ଦେଖିବା। କ'ଣ ହେବ ଆନ୍ସର୍? ହେବ ଏମିତି, I will drive you, I will drive you, I will drive you to the station in the morning, in the morning. Will କେଉଁଠି ଲାଗେ? Will ଲାଗେ ଫ୍ୟୁଚର୍ ଟାଇମ୍ରେ ଯେ କାଲି ଇନ୍ the morning, ସକାଳେ ସେ କେଉଁଠି ଯିବେ? ସକାଳେ ସେ ଷ୍ଟେସନକୁ ଯିବେ। I will drive, driving କେଉଁଠି ହୁଏ? ଯେମିତି I have been playing ମାନେ ମୁଁ ଖେଳି ଆସୁଅଛି, I am playing, ମୁଁ ଖେଳୁଅଛି। ତ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ୟୁଜ୍ କରାଯାଏ। ING କେଉଁଠି ଲାଗିଯାଏ? ING use କରାଯାଏ ଭର୍ବରେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ। କେଉଁଠି ୟୁଜ୍ କରାଯାଏ? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍, ଯେଉଁଟା ପ୍ରେଜେଣ୍ଟ ଅଛି ଆଉ କଣ୍ଟିନ୍ୟୁ ହେଉଛି, ମୁଁ ଖେଳୁଅଛି ବା ମୁଁ ଖେଳି ଆସୁଅଛି କରାଯାଏ। ତ ଏଠି କ'ଣ ହେବ? ତ I will drive you to the station in the morning. ମୁଁ ସକାଳେ, ଏଠି ଫ୍ୟୁଚର୍ ଟାଇମ୍ରେ ଅଛି, ମୁଁ ସକାଳେ ତୁମକୁ ଡ୍ରାଇଭ୍ କରି ନେଇ ଷ୍ଟେସନରେ ଛାଡ଼ିଦେବି। I will drive you to the station in the morning. ତ କ'ଣ ହେବ? ଅପସନ୍ ନମ୍ବର ଏ ଆମର ଭୁଲ ଅଛି। ତ ଭର୍ବରେ ଯେତେବେଳେ ING ଲାଗେ, ଏଇଟା କେଉଁଠି ଲାଗେ? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ପାଇଁ ଲାଗେ। ପ୍ରେଜେଣ୍ଟ ଅଛି ଆଉ କଣ୍ଟିନ୍ୟୁ ହେଉଛି। ତ ଆମର ଅପସନ୍ ନମ୍ବର ଏ ହେଲା ଆମର right answer. Grammatical error option A ଅଛି, I will drive ହେବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, what is the qualities of a good teacher? What is the qualities of a good teacher? ତ ଏଠି କ୍ୱାଲିଟିଜ୍ ଯେଉଁ ଅଛି, କ୍ୱାଲିଟିଜ୍ ସିଙ୍ଗୁଲାର କି ପ୍ଲୁରାଲ୍? କ୍ୱାଲିଟିଜ୍ ଆମର କ'ଣ, ସିଙ୍ଗୁଲାର କି ପ୍ଲୁରାଲ୍? କ୍ୱାଲିଟି ମାନେ, କ୍ୱାଲିଟିଜ୍ କେବେ, କ୍ୱାଲିଟିଜ୍ ମାନେ କ'ଣ? ଗୁଣ ଗୁଡ଼ିକ। କ୍ୱାଲିଟିଜ୍ ମାନେ କ'ଣ? ତା ଭିତରେ ଭଲ ଭଲ ଗୁଣ ଅଛି, ଗୁଡ୍ କ୍ୱାଲିଟି। ତ ଗୁଣ ଗୁଡ଼ିକ ଅନେକ ଗୁଣ ମାନେ ସିଙ୍ଗୁଲାର, ଏଇଟା ପ୍ଲୁରାଲ୍। କ୍ୱାଲିଟିଜ୍ କ'ଣ? କ୍ୱାଲିଟିଜ୍ ହେଉଛି ପ୍ଲୁରାଲ୍। ଆଉ ପ୍ଲୁରାଲ୍ ପାଇଁ କ'ଣ ଲାଗିବ? ପ୍ଲୁରାଲ୍ ସବଜେକ୍ଟ ପାଇଁ ପ୍ଲୁରାଲ୍ ଭର୍ବ ଲାଗିବ। ତ ଏଠି କ'ଣ ଦେଇଛି? ଏଠି ଦେଇଛି what is, what is ଦେଇଛି, what is the qualities. ତ ଏଠି କ'ଣ ହେବ? What are the qualities? What are the qualities of a good teacher? Good teacher, ଗୋଟେ ଭଲ ଟିଚର ହେବା ପାଇଁ what are the qualities?
ଭଲ ଭଲ ଗୁଣ ଗୁଡ଼ିକ କ'ଣ କ'ଣ? ଗୋଟେ ଭଲ ଟିଚର୍ ହେବା ପାଇଁ କ'ଣ କ'ଣ ଗୁଣ ରହିବା ଦରକାର? What are the qualities of a good teacher? ତ ଅପସନ୍ ନମ୍ବର ଏ ଆମର ଭୁଲ ଥିଲା। ଏଠି ହେବ what ଆର୍, କ'ଣ ହେବ ଏଠି? What are the qualities of a good teacher? Next question. Next question ଆସିଲା। ଏମିତି କ୍ୱେଶ୍ଚନ୍ ନିହାତି ଆପଣଙ୍କୁ ଦେଖିବାକୁ ମିଳିବ ପରୀକ୍ଷାରେ ଆପଣଙ୍କୁ, ଯେଉଁଟାକି ଯେଉଁ ୱାର୍ଡ଼ ଆପଣଙ୍କୁ ପଢ଼ିଲା ପରେ ଆପଣଙ୍କୁ ଠିକ୍ ଲାଗୁଥିବ, କିନ୍ତୁ ପ୍ରକୃତରେ ଆନ୍ସର୍ ହିଁ ଭୁଲ ଥିବ। ଆଉ ସମସ୍ତଙ୍କୁ ଲାଗେ ସିନିୟର ଦ୍ୟାନ୍, ଜୁନିୟର ଦ୍ୟାନ୍। ତ ଏଠି କ'ଣ ହେବ ଆନ୍ସର୍? ହେବ ଏମିତି ହେବ, Ram is senior to Shyam. କ'ଣ ହେବ ଆନ୍ସର୍ ହୁଏ ଏଠି? ମନେ ରଖିବେ, ସବୁବେଳେ ସିନିୟର ପାଖରେ, ସବୁବେଳେ ସିନିୟର ପାଖରେ, ସବୁବେଳେ ଯେତେବେଳେ ବି ଆପଣ ଇଂଲିଶ ଗ୍ରାମାର ଯେତେବେଳେ ବି କରୁଥିବେ, ଏରର କରୁଥିବେ, କୌଣସି ବି ସେଣ୍ଟେନ୍ସ କରୁଥିବେ, ପାରାଗ୍ରାଫ ପଢ଼ୁଥିବେ, ଯାହା ବି କରୁଥିବେ, ତ ସିନିୟର ପାଖରେ ସବୁବେଳେ ଆସେ senior to, senior to, junior to. କ'ଣ ଆସେ? ସିନିୟର ଟୁ ଆଉ ଜୁନିୟର ଟୁ। ତ କିନ୍ତୁ ପରୀକ୍ଷାରେ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ତ କ'ଣ ଦେବ? ସବୁବେଳେ ସିନିୟର ପାଖରେ ଦ୍ୟାନ୍ ହିଁ ଦେବ ଆନ୍ସର୍। ତ ଆନ୍ସର୍ କ'ଣ ହେବ ଆମର ଏଠି? Ram is senior to. ଏଇଟା ପୁରା ମନେ ରଖିଦିଅନ୍ତୁ, ଏଇଟା ପୁରା ଘୋଷି ଦିଅନ୍ତୁ ଇଂଲିଶରେ ଯେ Ram is senior to Shyam in school, senior to, junior to. ସବୁବେଳେ କିନ୍ତୁ କ୍ୱେଶ୍ଚନ୍ ଆପଣଙ୍କୁ ଜୁନିୟର ଦ୍ୟାନ୍, ସିନିୟର ଦ୍ୟାନ୍ ଦେବ, ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ, ଭୁଲ କରିବା ପାଇଁ ଆପଣଙ୍କୁ ଧରିବ। କିନ୍ତୁ ଏଇଟା ମନେ ରଖନ୍ତୁ ଇଂଲିଶରେ ପୁରା ଏଇଟା ଗୋଟେ ଯେମିତି ମ୍ୟାଥରେ ଆପଣ ନିୟମ ଫଲୋ କରୁଛନ୍ତି, ରୁଲ୍, ତ ଏମିତି ଏଇଟା ମନେ ରଖିଦିଅନ୍ତୁ, ଜୁନିୟର ପାଖରେ ଟୁ, ସିନିୟର ପାଖରେ ଟୁ ସବୁବେଳେ ଲାଗିବ। Ram is senior to Shyam in school. ତ ଅପସନ୍ ନମ୍ବର ବି ଆମର ଏଠି ଭୁଲ ଥିଲା, ଗ୍ରାମାଟିକାଲ ଏରର ଥିଲା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆସିଗଲା, final grammatical error. The list of items are in my bag. ତ ଏଠି କ'ଣ ଦେଇଛି? ଏଠି ଆର୍ ଅଛି, ଏଇ ଜାଗାରେ ଆର୍ ଜାଗାରେ କରେକ୍ସନ୍ ହେବ। କ'ଣ ପାଇଁ? ଏ ଲିଷ୍ଟ ଅଛି, ଲିଷ୍ଟ ତ ସିଙ୍ଗୁଲାର। ଯେଉଁ ଆମେ ଗୋଟେ ଲିଷ୍ଟ ବନେଇଛନ୍ତି, ଧର କୌଣସି ଗୋଟେ ଆପଣ ଜାଗାକୁ ଗଲେ ଲିଷ୍ଟ ନେଇ କିଛି ସାମାନ ଆଣିବା ପାଇଁ, କିଛି ଗୋଟେ ପ୍ରଡ଼କ୍ଟ ଆଣିବା ପାଇଁ, ତ କ'ଣ କରେ? The list of items dash in my, ମୋ ବ୍ୟାଗ୍ ଭିତରେ ଗୋଟେ ଲିଷ୍ଟ ଅଛି। The list of items is in my bag. The list of items is in my bag. The list of item is in my bag. ଯେଉଁ ଲିଷ୍ଟ ଗୁଡ଼ିକ ଅଛି, ସେଇଟା କେଉଁଥିରେ ଅଛି? ମୋ ବ୍ୟାଗ୍ରେ ଅଛି। The list of items is in my bag, is ହେବ, ଆର୍ ଜାଗାରେ ଏଠି ଆମର ଇଜ୍ ହେବ। ଆମର କ୍ୱେଶ୍ଚନ୍ ଦେଖନ୍ତୁ ଆସିଗଲା ସିନୋନିମ୍ ଉପରେ। Select the most appropriate synonym of the given word. Word ଦେଇଛି, ତାର ସିନୋନିମ୍ ବା ସିନୋନିମ୍ ମାନେ ଏକା ଅର୍ଥ ବା ସମାନ ଶବ୍ଦ, ସମାନ ଅର୍ଥ ବା ଏକା ଅର୍ଥ ବୋଧକ ଶବ୍ଦ ଆମେ କାଢ଼ିବା, ଏକା ଅର୍ଥ। ଏଇ ୱାର୍ଡ଼ଟା ଆପଣ ବହୁତ ଶୁଣିଥିବେ, ପ୍ୟାଥେଟିକ୍। ବହୁତ ସେ ପ୍ୟାଥେଟିକ୍ ବହୁତ ରୋଲ୍ କରୁଛି, ପ୍ୟାଥେଟିକ୍ ସିନ୍, ତାର ପ୍ୟାଥେଟିକ୍ ରୋଲ୍। ତ ପ୍ୟାଥେଟିକ୍ର ସମାନ ଅର୍ଥ କ'ଣ ହେବ? ପାୱାରଫୁଲ୍ ହେବ କି? ପାୱାରଫୁଲ୍ ମାନେ କ'ଣ? ଶକ୍ତିଶାଳୀ। ପ୍ଲେଣ୍ଟି ମାନେ, ପ୍ଲେଣ୍ଟିଫୁଲ୍ ମାନେ ପ୍ରଚୁର ପରିମାଣ, ଯେଉଁ ଜିନିଷ ପ୍ରଚୁର ଅଧିକ ପରିମାଣରେ ମିଳେ ବା ପ୍ରଚୁର ପରିମାଣରେ, ଅଧିକ ବା ପ୍ରଚୁର ପରିମାଣରେ ମିଳେ, ତାକୁ କ'ଣ କୁହନ୍ତି ଆମେ? ପ୍ଲେଣ୍ଟି ବା ପ୍ଲେଣ୍ଟିଫୁଲ୍। ପର୍ପଜଫୁଲ୍ ମାନେ କୌଣସି ଗୋଟେ ଉଦ୍ଦେଶ୍ୟ ଅଛି, କୌଣସି ଗୋଟେ ଉଦ୍ଦେଶ୍ୟ ଅଛି, ପର୍ପଜ୍ ଉଦ୍ଦେଶ୍ୟ। ପାୱାରଫୁଲ୍ ମାନେ ଶକ୍ତିଶାଳୀ। ତ ପ୍ରଥମେ ଆପଣ ସିନୋନିମ୍ ଆଣ୍ଟୋନିମ୍ କରିବା ଆଗରୁ ଆପଣ ଭୋକାବ ଷ୍ଟ୍ରଙ୍ଗ ହେବା ଦରକାର। ଭୋକାବ ଷ୍ଟ୍ରଙ୍ଗ ହେଲେ ଆପଣ ଇଂଲିଶରେ ବହୁତ ସାରା ଜିନିଷ ଆପଣ କରିପାରିବେ, ଫିଲର୍ ବି କରିପାରିବେ, ସିନୋନିମ୍ ଆଣ୍ଟୋନିମ୍ କରିପାରିବେ, ଇଂଲିଶ ଗ୍ରାମାରରେ ବି କ୍ୱେଶ୍ଚନ୍ କରିପାରିବେ, ଏରରରେ ବି କ୍ୱେଶ୍ଚନ୍ କରିପାରିବେ। ତ ଆପଣ ଇଂଲିଶର ଭୋକାବ ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଇଂଲିଶରେ ଆପଣ ଭଲ ମାର୍କ ରଖିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ପ୍ୟାଥେଟିକ୍ର ସିନୋନିମ୍ ଏକା ଅର୍ଥ କ'ଣ ହେବ? ପ୍ୟାଥେଟିକ୍ ମାନେ, ପ୍ୟାଥେଟିକ୍ର ମାନେ ହେଇଗଲା, ପ୍ୟାଥେଟିକ୍ର ମାନେ ହେଇଗଲା ଦୟନୀୟ ସ୍ଥିତି। କ'ଣ ହେଲା? ଦୟନୀୟ ସ୍ଥିତି ବା ଅସୁବିଧା ଗୋଟେ ସ୍ଥିତି, ଦୟନୀୟ ସ୍ଥିତି, ଦୟନୀୟ ଅବସ୍ଥା, ଦୟନୀୟ ସ୍ଥିତି। ତ ଏଥିରେ ସବୁ ମାନେ ଆପଣ ଜାଣିଗଲେ, ପ୍ୟାଥେଟିକ୍ ମାନେ ଦୟନୀୟ ଅବସ୍ଥା ବା ଦୟନୀୟ ସ୍ଥିତି। ପାୱାରଫୁଲ୍ ମାନେ ଶକ୍ତିଶାଳୀ ହେଇଗଲା। ପ୍ଲେଣ୍ଟି ମାନେ ପ୍ରଚୁର ପରିମାଣ ବା ଅଧିକ ପରିମାଣର ଜିନିଷ ମିଳେ। ପର୍ପଜଫୁଲ୍ ମାନେ କୌଣସି ଉଦ୍ଦେଶ୍ୟ ଅଛି, ତାର ଏଇ ପର୍ପଜରେ କାମ କରୁଛି ବା ଉଦ୍ଦେଶ୍ୟରେ କାମ କରୁଛି। ତ ବାକି କ'ଣ? ପିଟିଫୁଲ୍। ପିଟିଫୁଲ୍ ମାନେ ମଧ୍ୟ ଦୟନୀୟ ଅବସ୍ଥା ବା ଶୋଚନୀୟ ଅବସ୍ଥା କୁହାଯାଏ। ଦୟନୀୟ ବା ଶୋଚନୀୟ, ଦୟନୀୟ ବା ଶୋଚନୀୟ ଅବସ୍ଥା। ତ ପ୍ରଥମେ ଆପଣ ଏମିତି କପି ପେନ୍ରେ ଆପଣ ନୋଟ୍ ଡାଉନ୍ କରନ୍ତୁ ପ୍ୟାଥେଟିକ୍ର ମାନେ, ତାର ସିନୋନିମ୍ ଆଉ ଆଣ୍ଟୋନିମ୍। ତ ଏମିତି କଲେ ଆପଣଙ୍କୁ ବହୁତ ସାରା ୱାର୍ଡ଼ ବି ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ ଯେ ବହୁତ ସାରା ଆପଣ ଏକ୍ଜାମ୍ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ବହୁତ ସାରା ୱାର୍ଡ଼ ଆପଣ କଲେକ୍ଟ କରିସାରିଥିବେ। ସେଗୁଡ଼ା ଆପଣଙ୍କୁ ସିନୋନିମ୍ ଆଣ୍ଟୋନିମ୍ କରିବାରେ ଆପଣଙ୍କୁ ହେଲ୍ପ କରିବ। ଭୋକାବ ଆପଣଙ୍କ ଷ୍ଟ୍ରଙ୍ଗ ହେବ, କାରଣ ଏଇ ଆପଣ ତ ଏଇ ଗୋଟେ ଏକ୍ଜାମ୍ ଦେଉନାହାନ୍ତି, ଏକ୍ଜାମ୍ ଆପଣଙ୍କୁ ବହୁତ ସାରା ଦେବାର ଅଛି ଆଗକୁ, ଯେମିତି RI, ଅମିନ, ଫରେଷ୍ଟ ଗାର୍ଡ଼ ଦେବେ। ତ ଏଥିରେ ସବୁ ପାଇଁ ହେଲ୍ପ କରିବ, କାରଣ ପାଠ ଗୋଟେ ଏମିତି ଜିନିଷ ଯେଉଁଥିରେ ଆପଣ ଇନଭେଷ୍ଟମେଣ୍ଟ କଲେ ସେଥିରେ କୌଣସି ଲସ୍ ହେବାର ଚାନ୍ସ ନାହିଁ, ସବୁବେଳେ ପ୍ରଫିଟ୍ ହିଁ ହେବ ଆପଣଙ୍କର, କାରଣ ପାଠଟା ଆପଣଙ୍କୁ ଆଗକୁ ଆଗକୁ ସବୁବେଳେ କାମ ଆସିବ। ତ ଜାଣିଗଲେ ଏଇଟା ପ୍ୟାଥେଟିକ୍ର କ'ଣ ହେଲା ସିନୋନିମ୍, ଏକାର୍ଥ ଶବ୍ଦ ପିଟିଫୁଲ୍। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଅଛି ଆଣ୍ଟୋନିମ୍ ଉପରେ। ଦେଖନ୍ତୁ, select the most appropriate antonym, ମାନେ ବିପରୀତ ଶବ୍ଦ of the given word prevail. ପ୍ରିଭେଲ୍ର ବିପରୀତ ଶବ୍ଦ କ'ଣ କରିବା? ତ ସରେଣ୍ଡର ମାନେ କ'ଣ? ଆପଣ ସରେଣ୍ଡର ମାନେ ସରେଣ୍ଡର କରିଗଲା ବା। ତ ପ୍ରଥମେ ଦେଖନ୍ତୁ, ପ୍ରିଭେଲ୍ର ମାନେ କ'ଣ ହେଲା? ବିପରୀତ ଶବ୍ଦ କାଢ଼ିବା, ଆଣ୍ଟୋନିମ୍ ଶବ୍ଦ। ତ ପ୍ରିଭେଲ୍ର ମାନେ କ'ଣ? ଗୋଟେ ୱିନ୍ ସିଚୁଏସନ୍, ୱିନ୍, ଗୋଟେ ଫାଇଟ୍ ବା ଆର୍ଗୁମେଣ୍ଟ ଗୋଟେ ଡିସ୍କସନ୍ ହେଉଛି, ତା ଭିତରେ ଆମେ ଜିତିବାକୁ ଜିତି ଯାଆନ୍ତି, ତ ନର୍ମାଲ୍ ସେନ୍ସ ସେଠି କୁହନ୍ତି ପ୍ରିଭେଲ୍, ତାକୁ କୁହନ୍ତି ପ୍ରିଭେଲ୍। ତାପରେ ସରେଣ୍ଡର ମାନେ କ'ଣ? ସରେଣ୍ଡର ମାନେ ଜାଣିଥିବେ ଆପଣ, ଆତ୍ମସମର୍ପଣ। କ'ଣ? ଆତ୍ମ ସମର୍ପଣ। ବା କୌଣସି ଜାଗାରେ ଆପଣ ହାରିଗଲେ ବା କୌଣସି ଗୋଟେ ସିଷ୍ଟମ୍ ଆଗରେ, କୌଣସି ଗୋଟେ ସିଚୁଏସନ୍ ଆଗରେ ହାରିଗଲେ ବା ଡିଫିଟ୍ ମାନେ ପରାସ୍ତ ହେଇଗଲେ, ତାହେଲେ କ'ଣ କରନ୍ତି? ଆପଣ ଆତ୍ମସମର୍ପଣ କରିଗଲେ। କିନ୍ତୁ ପ୍ରିଭେଲ୍ ମାନେ କ'ଣ? ୱିନ୍। କୌଣସି ଗୋଟେ ଆର୍ଗୁମେଣ୍ଟରେ ଆପଣ ଜିତିଗଲେ। ତାପରେ କଣ୍ଟ୍ରୋଲ୍ ମାନେ କ'ଣ? ଯେ ମୁଁ ମୋ ଉପରେ କଣ୍ଟ୍ରୋଲ୍ କରୁଛି, ନିୟନ୍ତ୍ରଣ। କଣ୍ଟ୍ରୋଲ୍ ଓଡ଼ିଆ କ'ଣ? ନିୟନ୍ତ୍ରଣର କରିବା। କଣ୍ଟ୍ରୋଲ୍ ହେଲା ନିୟନ୍ତ୍ରଣ। ତ ଆପଣ ଯଦି ପ୍ରଥମେ ୟାର ସବୁ ଜିନିଷର ମାନେ ଜାଣିଛନ୍ତି, ତ ଆପଣଙ୍କୁ କରିବା ପାଇଁ ବହୁତ ସହଜ ହେବ। ଯେମିତି ଦେଖନ୍ତୁ, ପ୍ରିଭେଲ୍ ମାନେ ଆପଣ ଜାଣିଲେ କ'ଣ? Win a argument, win a argument ବା ଡିସ୍କସନ୍। କୌଣସି ଗୋଟେ ଯୁକ୍ତି ବା ଡିସ୍କସନ୍ ଆପଣ କ'ଣ କଲେ? ଜିତିଗଲେ, ଜିତିଗଲେ। ସରେଣ୍ଡର ମାନେ କ'ଣ? ଆତ୍ମସମର୍ପଣ କଲେ ବା କାହା ଆଗରେ ହାରିଗଲେ। ସରେଣ୍ଡର ମୁଁ କ'ଣ କହନ୍ତି? ମୁଁ ସରିଗଲି, ମୁଁ ସରେଣ୍ଡର, ପୋଲିସ ଆଗରେ ମୁଁ ସରେଣ୍ଡର କରିଗଲି, ପୋଲିସ ଆଗରେ ମୁଁ ଆତ୍ମସମର୍ପଣ କରିଗଲି ବା ହାରିଗଲି। କଣ୍ଟ୍ରୋଲ ମାନେ କ'ଣ? ନିୟନ୍ତ୍ରଣ। ପ୍ରୁଭ୍ ମାନେ କ'ଣ? ପ୍ରମାଣ କରିବା। ପ୍ରୁଭ୍ ମାନେ ପ୍ରମାଣ କରିବା। ସକ୍ସିଡ଼ ମାନେ ସଫଳ ହେବା। ତ ଆପଣ ଏଠି କୁହନ୍ତୁ ନିଜେ ଏଇଠି ଏବେ ଆପଣ ଜାଣିଛନ୍ତି, ୟାର ସବୁ ମାନେ ଆପଣ ଜାଣିଛନ୍ତି, ପ୍ରତି ୱାର୍ଡ଼ର ମାନେ ଆପଣ ଜାଣିଛନ୍ତି, ତ ଆପଣଙ୍କୁ କରିବା ପାଇଁ ସହଜ ହେଲା। ପ୍ରିଭେଲ୍ ମାନେ କ'ଣ? ଗୋଟେ ଜାଗାରେ ଜିତିଗଲେ, କୌଣସି ଗୋଟେ ଆର୍ଗୁମେଣ୍ଟ ଆପଣ ଜିତିଗଲେ। ଆଉ ସରେଣ୍ଡର ମାନେ କ'ଣ? ଆତ୍ମସମର୍ପଣ କଲେ ବା କେଉଁଠି ଗୋଟେ ହାରିଗଲେ। ତ ଜାଣିଗଲେ ୟାର ବିପରୀତ ଶବ୍ଦ, ପ୍ରିଭେଲ୍ର ବିପରୀତ ଶବ୍ଦ ହେଇଗଲା ସରେଣ୍ଡର। କଣ୍ଟ୍ରୋଲ ତ ହେବନି, କାରଣ ନିୟନ୍ତ୍ରଣ। ପ୍ରୁଭ୍ ମାନେ ପ୍ରମାଣ କରିବା, ସକ୍ସିଡ଼ ମାନେ ସଫଳ ହେବା। ତ ବାସ୍, ଆପଣଙ୍କ ଯଦି ଭୋକାବ ଷ୍ଟ୍ରଙ୍ଗ ଅଛି ଇଂଲିଶରେ, ତ ଆପଣ ସିନୋନିମ୍ ଆଣ୍ଟୋନିମ୍ କରିପାରିବେ ଆରାମସେ। ସିନୋନିମ୍ ଆଣ୍ଟୋନିମ୍ କରିପାରିବେ, ଏରର୍ ବି କରିପାରିବେ। ବହୁତ ସାରା ଜିନିଷ ଆପଣଙ୍କୁ ଭୋକାବ ଆପଣ ଷ୍ଟ୍ରଙ୍ଗ ହେଲେ ବହୁତ ସାରା ଆପଣ ଜିନିଷ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଆଣ୍ଟୋନିମ୍ ଉପରେ। ସିଜ୍। ଆପଣ ଜାଣିଥିବେ ସିଜ୍ ମାନେ କ'ଣ କଲା? ଗୋଟେ ସରକାର ଗୋଟେ ଜିନିଷକୁ ସିଜ୍ କରିଦେଲା, ବାଜ୍ୟାପ୍ତି କରିଦେଲା। କୁହନ୍ତି ଯେ ମଦ ଚୋରା ଚାଲାଣ ହେଉଥିଲା, ତ କ'ଣ କଲା ସରକାର? ତାକୁ ସିଜ୍ କରିଦେଲା। ବା କୌଣସି ଏମିତି ଯେଉଁଟା ଆଇନ ବିରୁଦ୍ଧ କାର୍ଯ୍ୟ, ତ କ'ଣ କରନ୍ତି ସରକାର? କ'ଣ କରନ୍ତି? ତାକୁ ସିଜ୍ କରିଦିଅନ୍ତି। କିଛି ଗୋଟେ ଜିନିଷ ତାକୁ ସିଜ୍ କରିଦିଅନ୍ତି, ମାନେ ବାଜ୍ୟାପ୍ତି। କ'ଣ କହନ୍ତି? ସିଜ୍ ହେଲା ବାଜ୍ୟାପ୍ତି କରିଦେବା, ତ ସିଜ୍ କରିଦିଆ। ତ ୱେଷ୍ଟ ମାନେ କ'ଣ? ୱେଷ୍ଟ ମାନେ ନଷ୍ଟ କରିବା। ଗୋଟେ ଜିନିଷକୁ ଆମେ ନଷ୍ଟ କରିବା, ୱେଷ୍ଟ କଲେ। କ୍ୟାପଚର୍ ମାନେ କୁହନ୍ତି ଫଟୋ କ୍ୟାପଚର୍ କଲା ମାନେ କ'ଣ? ଫଟୋଟାକୁ ଉଠେଇକି ରଖିଦେଲା ବା ରଖିବା। କ୍ୟାପଚର୍ କରିବା, ଗୋଟେ ଜିନିଷଟାକୁ ରଖିବା, ଧରି ରଖିବା। କ୍ୟାପଚର୍ କରିବା, ଧରି ରଖିବା, ଧରି ରଖିବା। ରିଲିଜ୍ ମାନେ ଛାଡ଼ିଦେବା। ରିଲିଜ୍ ମାନେ କୁହନ୍ତି ଜେଲରୁ ଆଜି ଜଣେ କଏଦୀ ରିଲିଜ୍ ହେଲେ, ମାନେ କ'ଣ କଲା? ତାଙ୍କୁ ଛାଡ଼ି ଦିଆଗଲା, ଫ୍ରି କରିଦିଆଗଲା। ଛାଡ଼ିଦେବା ବା ଫ୍ରି କରିବା, ଛାଡ଼ିଦେବା ବା ତାଙ୍କୁ ଫ୍ରି କରିବା। ଆଉ ସ୍ନାଚ୍ ମାନେ କୁହନ୍ତି ଚେନ୍ ସ୍ନାଚିଂ ମାନେ କ'ଣ? ଯେଉଁମାନେ ଚେନ୍ ଚୋର ଯେଉଁମାନେ, ସ୍ନାଚିଂ ମାନେ ଛଡ଼େଇ ନେବା। ସ୍ନାଚ୍ ମାନେ କ'ଣ କରିବା? ଛଡ଼େଇ ନେବା। ଚେନ୍ ସ୍ନାଚର୍ ମାନେ କ'ଣ କରନ୍ତି? ତ କିଛି ଲୋକ ଥିବେ, ସେମାନେ ସେଠୁ ଆସିବେ ଚେନ୍ ସ୍ନାଚିଂ ବାଇକ୍ରେ ଆସିଲା ପରେ କ'ଣ କରିବେ? ତାଙ୍କ ଚେନ୍ଟାକୁ ଛଡ଼େଇକି ନେଇକି ପଳେଇବେ। ଚେନ୍ ତାଙ୍କୁ କୁହନ୍ତି ଚେନ୍ ସ୍ନାଚର୍ କୁହାଯାଏ। ତ ଜାଣିଗଲେ ଏଠି ରିଲିଜ୍ ମାନେ କ'ଣ? ଯେଉଁ ଗୋଟେ ଜିନିଷକୁ ଛାଡ଼ିଦେବା ବା ଫ୍ରି କରିଦେବା। ସ୍ନାଚ୍ ମାନେ କ'ଣ? ଛଡ଼େଇ ନେବା। କ୍ୟାପଚର୍ ମାନେ ଗୋଟେ ଜିନିଷକୁ ଧରିକି ରଖିବା, କ୍ୟାପଚର୍ କରିବା। ୱେଷ୍ଟ ମାନେ ଗୋଟେ ଜିନିଷ ନଷ୍ଟ କରିବା। ସିଜ୍ ମାନେ ଗୋଟେ ଜିନିଷକୁ ବାଜ୍ୟାପ୍ତି କରିଦେବା। ତ ଏଠି କ'ଣ ମାଗିଛି? ଆଣ୍ଟୋନିମ୍, ବିପରୀତ ଶବ୍ଦ। ଗୋଟେ ଜିନିଷକୁ ଆପଣ ସିଜ୍ କରିକି ରଖିଛନ୍ତି, ଆପଣ ସିଜ୍ କରି ଗୋଟେ ଜିନିଷକୁ ରଖିଛନ୍ତି, ତାପରେ ତାକୁ କ'ଣ କରିବା? ତାକୁ ରିଲିଜ୍ କରିଦେବା। ଗୋଟେ ଚୋରଟାକୁ କ'ଣ କରନ୍ତି ଆମେ? ଯେ ମାନେ ଚୋରଟାକୁ ଆମେ ଆରେଷ୍ଟ କରିଦିଅନ୍ତି। ଆରେଷ୍ଟ କରିବାକୁ କ'ଣ କରନ୍ତି? ଜେଲ୍ ଭିତରେ ରଖନ୍ତି। ତାପରେ କ'ଣ କରନ୍ତି? ତାକୁ ରିଲିଜ୍ କରିଦିଅନ୍ତି। ତ ସେମିତି ସିଜ୍ କେଉଁଠି ୟୁଜ୍ କରାଯାଏ? ଗୋଟେ ପ୍ରଡ଼କ୍ଟ ପାଇଁ, କୌଣସି ବସ୍ତୁ ବା ଦ୍ରବ୍ୟ ପାଇଁ କ'ଣ କରନ୍ତି? ସିଜ୍ କରାଯାଏ। ତ ସିଜ୍ କଲେ ତା କିଛି ଦିନ ପରେ ବା କିଛି ଦିନ ପରେ ବା କିଛି ସମୟ ପରେ ଯାହା ବି କଲେ ଆମେ ରିଲିଜ୍ କରିଦେଲେ ବା ଫ୍ରି କରିଦେଲେ ବା ଛାଡ଼ିଦେଲେ। ତ ସିଜ୍ର ଆଣ୍ଟୋନିମ୍ କ'ଣ ହେଇଗଲା? ରିଲିଜ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ହେଲା ସ୍ପେଲିଂ ଏରର ଉପରେ। ମୁଁ କହିଥିଲି ଆପଣଙ୍କୁ ପ୍ରଥମରୁ ଆପଣଙ୍କୁ ଏଠି ସବୁ ଦେଖିବାକୁ ମିଳିବ। ଇଡ଼ିୟମ୍ ଫ୍ରେଜେସ୍, ଇଡ଼ିୟମ୍ ଫ୍ରେଜ୍ ଦେଖିଏ, ଫିଲର୍ ଦେଖିଏ, ସିନୋନିମ୍ ଆଣ୍ଟୋନିମ୍ ଦେଖିଏ, ସ୍ପେଲିଂ ଏରର ଦେଖିଏ, ଗ୍ରାମାର ଦେଖିଏ, ଗ୍ରାମାର ଏରର ଦେଖିଏ। ତ ଏଠି ଦେଖନ୍ତୁ, ଏଠି ଆସିଗଲା, "Which of the following word is correctly spelled?" Correctly spelled ମାନେ ଚାରିଟା ୱାର୍ଡ଼ ଭିତରୁ କେବଳ ଗୋଟିଏ ୱାର୍ଡ଼ ଆପଣଙ୍କୁ କରେକ୍ଟ ଅଛି, ସ୍ପେଲିଂ ତାର କରେକ୍ସନ୍ ଅଛି, ସ୍ପେଲିଂ ଠିକ୍ ଅଛି ବା ସ୍ପେଲିଂ କରେକ୍ଟ ଅଛି, ଆଉ ତିନୋଟି ଯାକ ଭୁଲ ଅଛି। ତ ଆମକୁ କରେକ୍ଟ ସ୍ପେଲିଂ କାଢ଼ିବାର ଅଛି। Which of the following word is correctly spelled? Mandatory. Mandatory ମାନେ କ'ଣ? ବାଧ୍ୟତାମୂଳକ କାମ କରିବା, ବାଧ୍ୟତାମୂଳକ। ମାଣ୍ଡାଟୋରି ସ୍ପେଲିଂ କ'ଣ? ମାଣ୍ଡାଟୋରି, TORY। ତ ଏଠି ଅଛି କ'ଣ? TA, ହେବନି। ସାର୍କୁଲେଟୋରି, ଇଏ ବି ଭୁଲ ଅଛି, ସାର୍କୁଲେଟୋରି। ଟେମ୍ପୋରାରୀ, ଟେମ୍ପୋରାରୀ ଠିକ୍ ଅଛି। ରେଗୁଲେଟୋରି ଭୁଲ ଅଛି, ରେଗୁଲେଟୋରି। ତ ଆନ୍ସର୍ କ'ଣ ହେଲା? କରେକ୍ଟଲି ସ୍ପେଲ୍ ଆମର ଟେମ୍ପୋରାରୀ। ତ ସବୁ ମାନେ ବି ଆପଣ ଜାଣିଥିବା ଦରକାର। ମାଣ୍ଡାଟୋରି ମାନେ ବାଧ୍ୟତାମୂଳକ। ସାର୍କୁଲେଟ୍ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନ୍ୟୁଜ୍ ସାର୍କୁଲେଟ୍ ହେଉଛି। ମାନେ ଏଇ ଜାଗାରେ ନ୍ୟୁଜ୍ଟା ଥିଲା, ତ ଆଉ ଗୋଟେ ଜାଗାକୁ ଆମେ କଲେ ତ କ'ଣ କଲା? ସାର୍କୁଲେଟ୍ ହେଉଛି। ଗୋଟେ ଜାଗାରୁ ଗୋଟେ ଜାଗାକୁ କ'ଣ ହେଉଛି? ନ୍ୟୁଜ୍ ଆଗକୁ ଆଗକୁ ବଢ଼ି ଚାଲିଛି, ସାର୍କୁଲେଟ୍ ହେଉଛି। ଟେମ୍ପୋରାରୀ ମାନେ ଟେମ୍ପୋରାରୀ କେସ୍ କୁହନ୍ତି, ଟେମ୍ପୋରାରୀ ପାଇଁ କାମଟା ହେଇଛି, ମାନେ ଅଳ୍ପ ସମୟ ପାଇଁ କରାଯାଏ ଟେମ୍ପୋରାରୀ କାମ। ରେଗୁଲେଟରୀ ମାନେ ଯେଉଁ ସରକାରଙ୍କ ନିୟମକୁ କିଛି ସଂସ୍ଥା ସିନା କ'ଣ କରନ୍ତି? ରେଗୁଲେଟ୍ କରନ୍ତି, ତାକୁ କୁହାଯାଏ ରେଗୁଲେଟୋରୀ। ଏ ନିୟମ ମାନି ଚଳନ୍ତି, ରେଗୁଲେଟ୍ କରନ୍ତି, ତାଙ୍କ ନିୟମ କାନୁନ ଯେଉଁ ମାନି ଚଳନ୍ତି, ତାକୁ କୁହାଯାଏ ରେଗୁଲେଟରୀ। ତ କ'ଣ ହେଇଗଲା ଏଇଠି ଆମର ସ୍ପେଲଟା କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ କୋଉଟା? ଟେମ୍ପୋରାରୀ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଫିଲର ଉପରେ ଆସିଗଲା। I will dash you at the meeting next week.
ତ ଏଇଟା ଆପଣ ତ ନର୍ମାଲ୍ ଟାଇମ୍ରେ ଆପଣ ୟୁଜ୍ କରନ୍ତି, ମୁଁ ତୋତେ ଦେଖିନେବି। ତ ଓଡ଼ିଆ ହେଲା ମୁଁ ତୋତେ ଦେଖିନେବି। I will see you. କ'ଣ ହେବ? I will see you at the meeting next week. ତ ଏଠି ସବୁ ସି, ଏଠି ଏ ସି ମାନେ ସମୁଦ୍ର। ତ ଏଠି ସି ସ ସିନ୍ ଅଛି, present tense, past tense ଆଉ ଫ୍ୟୁଚର୍ ଟାଇମ୍ ପାଇଁ ଅଛି। କିନ୍ତୁ ଏଠି କ'ଣ ହେବ? I will see you at the meeting next week. ମୁଁ ତୁମକୁ ନେକ୍ସଟ ମିଟିଂରେ ଦେଖିନେବି। ନେକ୍ସଟ ୱିକ୍ରେ ଯେଉଁ ମିଟିଂ ହେବ, ମୁଁ ତୁମକୁ ଦେଖିନେବି। I will see you at the meeting next week. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଫିଲର ଉପରେ ଅଛି ପୁଣି। They were not dash to take their dog into the store. They were, ସେମାନଙ୍କୁ କ'ଣ କରାଗଲାନି? To take their dog into the store, store ଭିତରକୁ ସେମାନଙ୍କର କୁକୁରକୁ ନେବା ପାଇଁ କ'ଣ କରାଗଲାନି? ବିଲ୍ଡ ମାନେ କ'ଣ? ଗୋଟେ ଜିନିଷ ଗଢ଼ିବା। ଘର ଆମେ ବିଲ୍ଡ କରୁଛନ୍ତି, ମନ୍ଦିର ବିଲ୍ଡ କରୁଛନ୍ତି। ବିଲ୍ଡ ମାନେ କ'ଣ? ଗଢ଼ିବା, ଗଢ଼ିବା ବା ତୋଳିବା। ବିଲ୍ଡ ମାନେ ଗଢ଼ିବା। ଆଲାଉ ମାନେ କ'ଣ? ତାଙ୍କୁ ଆଲାଉ କରାଗଲାନି, ତାଙ୍କୁ ପରମିସନ୍ ଦିଆଗଲାନି। ଏଇଟା ଆଲାଉ କରା, ତାଙ୍କୁ ପରମିସନ୍ ଦିଆଗଲାନି, ତାଙ୍କୁ ଆଲାଉ କରାଗଲାନି, ପରମିସନ୍ ଦିଆହେଲାନି। ବିଲ୍ ମାନେ ବିଲିଂ କରାଯାଏ, ଯେଉଁ ଆପଣ ଷ୍ଟୋରରେ କିଛି ଜିନିଷ ପରଚେଜ୍ କଲା ପରେ ଯେଉଁ ବିଲିଂ କରନ୍ତି, କୁହାଯାଏ ବିଲ୍। ଆଲାଉଡ଼ ମାନେ ଜୋରରେ, ଏଲାଉଡ଼ ମାନେ ଜୋରରେ କହିବା, ଆଲାଉଡ଼ ଜୋରରେ କହିବା। ତ ଏଠି କ'ଣ ହେବ? They were not allowed, ତାଙ୍କୁ ପରମିସନ୍ ଦିଆଗଲାନି, ତାଙ୍କୁ ଆଲାଉ କରାଗଲାନି। They were not allowed to take their dog into the store. ସେମାନଙ୍କୁ ଆଲାଉ କରାଗଲାନି, ସେମାନେ କୁକୁରକୁ ନେଇକି ତାଙ୍କ ଷ୍ଟୋର୍ ଭିତରକୁ କୁକୁରକୁ ନେଇଯିବା ପାଇଁ ତାଙ୍କୁ ଆଲାଉ କରାଗଲାନି। ହେଇଗଲା ଆଲାଉ। ତ ଆପଣଙ୍କୁ କହିଥିଲି ଯେମିତି ଆପଣ ଭୋକାବ ଯଦି କିଛି ଜାଣିଛନ୍ତି, ତ ଭୋକାବ ଜାଣିଲେ ଆପଣ ଫିଲର୍ ବି କରିପାରୁଛନ୍ତି। ଦେଖନ୍ତୁ, ଏଠି ଆପଣ ଏଇ ସବୁର ମାନେ ଜାଣିଛନ୍ତି, ତ ଫିଲର୍ ବି ଆପଣଙ୍କୁ କରିବାକୁ ସହଜ ହେବ। ସିନୋନିମ୍ ଆଣ୍ଟୋନିମ୍ ବି କରିପାରିବେ। ଭୋକାବ ଜାଣିଲା ପରେ ଆପଣଙ୍କ ସ୍ପେଲିଂ ଏରର୍ ବି ଠିକ୍ ହେଇଯିବ, ଏରର୍ ବି ଠିକ୍ ହେଇଯିବ। ତ ବହୁତ ସାରା ଜିନିଷ ଆପଣଙ୍କ ଠିକ୍ ହେବ ଯଦି ଆପଣ ଇଂଲିଶରେ ଭୋକାବ ଆଉ ୱାର୍ଡ଼ ଗୁଡ଼ିକ ଆପଣ ଷ୍ଟ୍ରଙ୍ଗ ଅଛି। ତ ଏଠି କ'ଣ ହେଲା? ସେମାନଙ୍କୁ ଆଲାଉ କରାଗଲାନି। They are not allowed. Next question ଆସିଗଲା ଇଡ଼ିୟମ୍ ଆଉ ଫ୍ରେଜେସ୍ ଉପରେ। ବ୍ଲାକ୍ ଆଣ୍ଡ ବ୍ଲୁ। ତ ଆପଣ ଏଇ ୱାର୍ଡ଼ କେବେ ବି ଶୁଣିଥିବେ, they were hit black and blue. They were hit black and blue. Black and blue ମାନେ ସେମାନଙ୍କୁ ପିଟାଗଲା। କେମିତି? ବ୍ଲାକ୍ ଆଣ୍ଡ ବ୍ଲୁ ମାନେ ଯଦି କୌଣସି ଗୋଟେ ବ୍ୟକ୍ତି କି କୌଣସି ଗୋଟେ ବସ୍ତୁକୁ ଆମେ ବହୁତ ଜୋରରେ ମାନେ ପିଟିବା, ମାନେ କୁହନ୍ତି ଆଖି ବୁଜିକି ପିଟିବା, ତ କ'ଣ କୁହାଯାଏ ଓଡ଼ିଆରେ? They were hit black and blue, ମାନେ ନିର୍ଧୁମ ଭାବରେ ପିଟିବା, ତାକୁ କୁହାଯାଏ ବ୍ଲାକ୍ ଆଣ୍ଡ ବ୍ଲୁ। ତ ଏଠି କଲରଲେସ୍ ହେବନି, କଲରଫୁଲ୍ ହେବନି, ଇଣ୍ଡିକେଟର ଅଫ୍ ଡେଭିଲ୍ ହେବନି। ତ କ'ଣ ହେବ? ଟୁ ବିଟ୍ ମର୍ସିଲେସଲି। କୌଣସି ଗୋଟେ କାହାକୁ ବ୍ଲାକ୍ ଆଣ୍ଡ ବ୍ଲୁ ମାନେ ଆଖି ବୁଜା ପିଟିବା, ତାକୁ କୁହାଯାଏ ବ୍ଲାକ୍ ଆଣ୍ଡ ବ୍ଲୁ, ଅନ୍ଧ ଭାବରେ ପିଟିବା। ନେକ୍ସଟ କ୍ୱେଶ୍ଚନ୍ ଇଡ଼ିୟମ୍ ଉପରେ ଆସିଗଲା, cup of tea. A cup of tea ମାନେ ଆପଣ ଯେତେବେଳେ କୌଣସି ବି ୟାର ନର୍ମାଲ୍ ୱାର୍ଡ଼ ଦେଖନ୍ତୁ, ସମଥିଙ୍ଗ ରିଫ୍ରେସିଂ, କିଛି ଆପଣଙ୍କୁ ରିଫ୍ରେଶ କରୁଛି। ଏ ଫିଲିଂ ଅଫ୍ ଏଲେସନ୍ ହେବ ନାହିଁ। A useless search, a useless search. ତ କ'ଣ? Cup of tea, something that please one. ଯେତେବେଳେ ଆପଣ ବାହାରୁ ଆସନ୍ତି, ଘରକୁ ଆସନ୍ତି, କିମ୍ବା କୌଣସି ଆପଣଙ୍କ ଘରକୁ, ଆପଣ କାହା ଘରକୁ ଯାଆନ୍ତି ବା ଆପଣଙ୍କ ଘରକୁ କିଏ ଆସନ୍ତି, ବା ଆପଣ କେଉଁ ଜାଗାକୁ ମୁଭମେଣ୍ଟ କରୁଛନ୍ତି, ସେଠି କ'ଣ କରନ୍ତି? କୁହନ୍ତି କପ୍ ଅଫ୍ ଟି, ଗୋଟେ କପ୍ ଚାହା ଆମେ ପିଇଦେବା। ତା ମାନେ କ'ଣ? ସମଥିଙ୍ଗ that please one, ଯାହା ଜଣକୁ ଖୁସି କରେ। ସମଥିଙ୍ଗ, କିଛି ଗୋଟେ ଜିନିଷ, that please one, ଜଣକୁ ଖୁସି କରିଦିଏ, ତାକୁ କୁହାଯାଏ cup of tea. Cup of ଟିର ଇଡ଼ିୟମ୍ ମାନେ କ'ଣ ହେଲା? ସମଥିଙ୍ଗ that please one. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଆଉ ବହୁତ important question. A cup of tea ମାନେ ସମଥିଙ୍ଗ that please one, ଗୋଟେ ଜିନିଷ ଯାହାକୁ ଜଣକୁ ଖୁସି କରିଦିଏ। କୌଣସି ଗୋଟେ ଜିନିଷ ଜଣକୁ ଖୁସି କରିଦିଏ, ତାକୁ କୁହାଯାଏ ସମଥିଙ୍ଗ that please one. ତାପରେ ନେକ୍ସଟ କ୍ୱେଶ୍ଚନ୍। ତାପରେ question, select the most appropriate option that can substitute the underlined phrase in the given sentence. ତାମାନେ ଏଠି ଗୋଟେ ପ୍ରକାର ଗ୍ରାମାଟିକାଲ ଏରର ଦେଇଛି। I will question ଅଛି, I will not go out if is raining. ତ ଏଠି କ୍ୱେଶ୍ଚନରେ କ'ଣ ଦେଇଛି? ମାନେ ସେଣ୍ଟେନ୍ସଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। କ'ଣ ଦେଇଛି? I will not go, ମୁଁ ବାହାରକୁ ଯିବିନି। Will not ଗୋ ମାନେ ମୁଁ ଭବିଷ୍ୟତରେ ମୁଁ ଯିବିନି, ମାନେ ଫ୍ୟୁଚରରେ ହେବାକୁ ଅଛି। I will not go, ମୁଁ ବାହାରକୁ ଯିବିନି। I will not go out if, ଯଦି କ'ଣ ହୁଏ, is raining. Raining ମାନେ କ'ଣ? ING କହିଥିଲି, ଭର୍ବରେ ING use କରାଯାଏ। ତ ଅଛି କ'ଣ ଅଛି? ପ୍ରେଜେଣ୍ଟ ହେଉଛି କିମ୍ବା କଣ୍ଟିନ୍ୟୁ ଆଗକୁ ହେଉଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ ବର୍ତ୍ତମାନ ଏଇ ସେଣ୍ଟେନ୍ସରେ ରେନିଂର ମାନେ ବର୍ତ୍ତମାନ ବୁଝାଉଛି ବର୍ତ୍ତମାନ ବର୍ଷା ହେଉଛି। କିନ୍ତୁ ଏଠି କ୍ୱେଶ୍ଚନରେ କହୁଛି, ପ୍ରଥମ ପାର୍ଟରେ କହୁଛି I will not go out, ମୁଁ ବାହାରକୁ ଯିବି ନାହିଁ। ଇଫ୍ କ'ଣ ହେବ? If it rains. Answer କ'ଣ? If it rains, ଯଦି ବର୍ଷା ହେଲା। If it rains, ଯଦି ବର୍ଷା ହେଲା। I will not go out, I will not go out if it rains. ଯଦି ବର୍ଷା ହେଲା, ମୁଁ ବାହାରକୁ ଯିବି ନାହିଁ। ତ ଏଠି is raining ହେବନି। ତ ଏଇ ପାର୍ଟଟା ଭୁଲ ଥିଲା। Is raining ଜାଗାରେ ଆମେ ଇଟ୍ ରେନ୍ସ ୟୁଜ୍ କରିବା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ କରିବା ପାଇଁ। Rewrite the sentence in passive voice ଦେଇଛି। My elder brother is playing cricket. ମୋ ବଡ଼ ଭାଇ କ୍ରିକେଟ୍ ଖେଳୁଛନ୍ତି। Is playing cricket. Active voice ତମେ ପେସିଭ୍ ଭଏସ୍ରେ କରିବ। ପେସିଭ୍ ଭଏସ୍ରେ କ'ଣ ହେବ? ତ ଏଠି କ'ଣ ହେଇଯାଏ? ଇଜ୍ ପାଖରେ କ'ଣ ଆସିଯାଏ? ଇଜ୍ ପାଖରେ ବିଇଙ୍ଗ ଆସିଯାଏ। ଇଜ୍ ପାଖରେ ବିଇଙ୍ଗ ୟୁଜ୍ କରାଯାଏ କ'ଣ ପେସିଭ୍ ଭଏସ୍ରେ। ମାଇ ଆଉ ସବଜେକ୍ଟ ଭର୍ବ, ସବଜେକ୍ଟ ଆଉ ଅବଜେକ୍ଟ ଚେଞ୍ଜ ହେଇଯାଏ। ତ କ'ଣ ହେଇଯିବ? କ୍ରିକେଟ୍ ଆସିଯିବ ପ୍ରଥମେ। ତ cricket is being played, cricket is being played by my elder brother. Cricket is being played by my elder brother. Option number 2 ଆମର ରାଇଟ୍ ଆନ୍ସର୍ ହେବ। ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ ଏମିତି କରିପାରିବେ। Ram is playing carrom. Carrom is being played by Ram. Next question, active ଭଏସ୍ରୁ passive voice ଗଲା। ତାପରେ ଅଛି, ତାପରେ ଫିଲର ଉପରେ ଆସିଲା, ଡବଲ୍ ଫିଲର ଉପରେ କ୍ୱେଶ୍ଚନ୍ ଅଛି। ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଅଛି। He waited for dash hour and then left without dash word. ଯେଉଁମାନେ ଇଂଲିଶ ଗ୍ରାମାର ନିଶ୍ଚିତ କରୁଥିବେ, ଏଇଟା କରିପାରିବେ। He waited for an hour. କ'ଣ ହେବ? For an hour. Hour, an କ'ଣ ପାଇଁ ଲାଗେ? ଆନ୍ କେଉଁଠି ଲାଗେ? ତ ବହୁତ ପିଲା ବର୍ତ୍ତମାନ କହିବେ, ଆନ୍ କେଉଁଠି ଲାଗେ? ଆନ୍ ଯେଉଁଠି ଭାୱେଲ୍ ଥାଏ ସେଇଠି ଲାଗେ। ଭାୱେଲ୍ ଥାଏ, ଯେମିତିକି ଅମ୍ବ୍ରେଲା, ଆନ୍ ଅମ୍ବ୍ରେଲା। ଭାୱେଲ୍ ମାନେ କ'ଣ? A, E, I, O, U. ତ ଯଦି କୌଣସି ଗୋଟେ ୱାର୍ଡ଼ର ଷ୍ଟାର୍ଟିଂ ଏମିତି ହେଇଥାଏ, ଷ୍ଟାର୍ଟିଂ ଏଇ ୱାର୍ଡ଼ରୁ ହେଇଥାଏ, ଯେମିତି apple, elephant, ink, umbrella, onion, ତ ତା ପୂର୍ବରୁ କ'ଣ ଥାଏ? ଆନ୍ ବସେ। ଭାୱେଲ୍ ପୂର୍ବରୁ ଆନ୍ ବସେ। କିନ୍ତୁ ଏମିତି କିଛି କନସେପସନ୍ ଅଛି ବା ଏମିତି କିଛି ୱାର୍ଡ଼ ଅଛି ଯାହା ପୂର୍ବରୁ ମଧ୍ୟ ଆମେ ଭାୱେଲ୍ ୟୁଜ୍ କରନ୍ତି, ଯେମିତିକି MLA। କ'ଣ କହନ୍ତି? ଆନ୍ MLA। ଏଟା ଏମ୍ ତ ଭାୱେଲ୍ ଷ୍ଟାର୍ଟ ହେଇନି, କିନ୍ତୁ କ'ଣ ଏହାର ଯେଉଁ ଉଚ୍ଚାରଣଟା ହେଉଛି MLA, ଏ ଆସୁଛି ପ୍ରଥମେ। କ'ଣ ଆସୁଛି? ଏ, MLA, MLA ଆସୁଛି। ଆୱାରର ଆୱାର ଆସୁଛି, ଏ ଆୱାର ଆସୁଛି। MLA, MP, hour. ତ ୟା ପୂର୍ବରୁ ମଧ୍ୟ କିଛି ଜାଗାରେ ୟାର ଏକ୍ସେପସନ୍ କେସ୍ ଅଛି, ତ ଆସେ। ତ କ'ଣ ହେବ? He waited for an hour. ସେ ଗୋଟେ ଘଣ୍ଟା ପାଇଁ ୱେଟ୍ କଲା। He waited for an hour and then left without a word. ତାପରେ ପଳେଇଲା ୱିଦାଉଟ୍ ୱାର୍ଡ଼, କୌଣସି ଗୋଟେ ସିଙ୍ଗିଲ୍ ୱାର୍ଡ଼ କହିବା ପର୍ଯ୍ୟନ୍ତ, ୱାର୍ଡ଼ କହିବା ପୂର୍ବରୁ ସେ ପଳେଇଲା। Then left without a word. କୌଣସି ଗୋଟେ ୱାର୍ଡ଼ କହିଲାନି ଆଉ ପଳେଇଲା। ସେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ୱେଟ୍ କଲା ଆଣ୍ଡ then left, ତାପରେ ଚାଲିଗଲା, without a word. Without a word, କୌଣସି ଗୋଟେ ୱାର୍ଡ଼ ନ କହିକି ସେ ଚାଲିଗଲା। ତ ଆନ୍ସର୍ ଅପସନ୍ ନମ୍ବର 2 ଆମର ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଫିଲର ଉପରେ ଅଛି। They have decided to upskill the dash employees. They have decided, ସେମାନେ ଡିସାଇଡ଼୍ କଲେ। କ'ଣ କଲେ? They have decided to upskill. Upskill ମାନେ ଯାହା ପାଖରେ ସ୍କିଲ୍ ନାହିଁ ବା ଦକ୍ଷତାର କମ୍ ଅଛି, ଦକ୍ଷତା ଯାହା ପାଖରେ କମ୍ ଅଛି। ସ୍କିଲ୍ ୱାର୍କର ମାନେ କ'ଣ? ଯାହା ପାଖରେ ଯେଉଁମାନେ ଦକ୍ଷତା, ସ୍କିଲ୍ ୱାର୍କର ମାନେ ନିପୁଣ କର୍ମୀ, ଯେଉଁମାନେ ଭଲ କାମ କରିପାରିବେ ତାଙ୍କୁ କୁହାଯାଏ ସ୍କିଲ୍ ୱାର୍କର କୁହାଯାଏ। ଅପସ୍କିଲ୍ ମାନେ ଯେଉଁମାନେ ଯାହା ପାଖରେ ଦକ୍ଷତା କମ୍ ଅଛି, ତାକୁ କୁହାଯାଏ ଅପସ୍କିଲ୍ ୱାର୍କର। ତ ହେଲା କ'ଣ? ଦେ have decided, ସେମାନେ ଡିସାଇଡ଼େଡ଼ କଲେ, they have decided to upskill the dash trained employees. ତ କ'ଣ କରିବେ? ଇନ୍ ହେବନି, ଇନ୍ ଟ୍ରେନ୍ ଏମ୍ପ୍ଲୟି ହେବନି, ଏକ୍ସ ହେବନି। ଏକ୍ସ ମାନେ ଯେଉଁମାନେ ଅଲରେଡ଼ି ଯାଇସାରିଛନ୍ତି, କାମ କରୁଥିଲେ, ସେ ଅର୍ଗାନାଇଜେସନ୍ ଛାଡ଼ିକି ପଳେଇଛନ୍ତି, ତାଙ୍କୁ କୁହାଯାଏ ଏକ୍ସ। ପ୍ରୋ ହେବନି ଆଉ ଇନ୍ ହେବନି। ତ କ'ଣ ହେବ? They have decided to upskill the untrained employee. Untrained, ଯେଉଁମାନେ ଟ୍ରେନ୍ ହେଇନାହାନ୍ତି ଏମ୍ପ୍ଲୟି, ଯେଉଁ କର୍ମୀମାନେ ଅନଟ୍ରେନ୍ ବା ତାଙ୍କ ପାଖରେ କୌଣସି ତାଲିମ ନେଇନାହାନ୍ତି, ସେମାନଙ୍କୁ ସେମାନେ କ'ଣ କରିବେ? ଅପସ୍କିଲ୍ କରିବା ପାଇଁ ଚାହିଁଲେ, ମାନେ ଟ୍ରେନ୍ କରିବା ପାଇଁ ସେମାନେ ଚାହିଁଲେ। They have decided to upskill the untrained employee. ତ ସେମାନଙ୍କୁ ଆନ୍ସର୍ ଅପସନ୍ କ'ଣ ହେଇଗଲା? ଅପସନ୍ ନମ୍ବର 4 ଆମର ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଇଡ଼ିୟମ୍ ଫ୍ରେଜେସ୍ ଉପରେ ଆସିଲା question. In the following question, out of the four alternative, select the alternative which best express the meaning of the idiom or phrase. A phrase ଦେଇଛି, ଲୋକ ରୂଢ଼ି ବା ଲୋକବାଣୀ। Beat a horse, beat a dead horse ମାନେ ଗୋଟେ ମୃତ ଘୋଡ଼ାକୁ ପିଟିବା। ବିଟ୍ ମାନେ ପିଟିବା, ଏ ଡେଡ୍ ହର୍ସ ମାନେ ଗୋଟେ ମୃତ ଘୋଡ଼ା। ଗୋଟେ ଘୋଡ଼ାଟି ଗୋଟେ ମରିଯାଇଛି, କିନ୍ତୁ ତାପରେ ବି ତାକୁ ପିଟିବା। ତା ମାନେ ଏଥିରେ କ'ଣ ଦେଇଛି? To show extreme level of cruelty, especially to animal. ପଶୁମାନଙ୍କୁ ଅଧିକ କ୍ରୁଏଲିଟି ଦେଖାଇବା, ନୃଶଂସତା ନା। Exploit someone the point of killing. ଗୋଟେ ଲୋକକୁ ଏତେ ବି ଶୋଷଣ କରିବା ଯେମିତି ସେ ଲାଷ୍ଟକୁ ସେ ମରିଯିବ। ଏଠି ତ କିନ୍ତୁ କ୍ୱେଶ୍ଚନ୍ ଦେଇଛି ଅଲରେଡ଼ି ସେ ମରିଯାଇଛି, ମରିସାରିଲା ପରେ ଆମେ ତାକୁ ପିଟୁଛନ୍ତି, ହେବନି। To uselessly dwell on a subject far beyond to its points of resolution. ତ ଆନ୍ସର୍ ହେବ ଏଇଟା, ଟୁ ୟୁଜଲେସଲି, ଯେଉଁ ଜିନିଷ କିଛି କାମ ହିଁ ନାହିଁ, ତ ଆମେ ସେଇ କାମ କରୁଛନ୍ତି। Dwell on a subject far beyond of its point of resolution. ଗୋଟେ ପଏଣ୍ଟରେ, ଯେଉଁ ପଏଣ୍ଟରେ ଆମେ ଯାଇକି ରହିବା କଥା, ସେଇ ପଏଣ୍ଟରେ ନ ରହିକି ଆମେ ୟୁଜଲେସଲି ସେ କାମଟାକୁ କରୁଛନ୍ତି। ଆମେ ଜାଣିଛନ୍ତି ଘୋଡ଼ାଟି ମୃତ ହେଇଯାଇଛି, ତାପରେ ତାକୁ ପିଟୁଛନ୍ତି ଆମେ। ତାମାନେ କ'ଣ? ଆମେ ୟୁଜଲେସଲି ଗୋଟେ ସବଜେକ୍ଟ, ଗୋଟେ କାମଟାକୁ କରୁଛନ୍ତି ଯେଉଁଥିରେ କିଛି ବିୟଣ୍ଡ it's point, ଗୋଟେ ପଏଣ୍ଟ ଅଛି, ସେ ପଏଣ୍ଟ ଠାରୁ ବାହାରେ ଯାଇକି ବି ଆମେ କାମ କରୁଛନ୍ତି, ତାକୁ କୁହାଯାଏ ବିଟ୍ ଏ ଡେଡ୍ ହର୍ସ। ତ ଅପସନ୍ ନମ୍ବର 3 ଆମର ରାଇଟ୍ ଆନ୍ସର୍ ହେଲା ଇଡ଼ିୟମ୍ରେ। ନେକ୍ସଟ କ୍ୱେଶ୍ଚନ୍ ଫିଲର ଆସିଲା, double filler. Many people died dash flu soon dash the storm. Storm ମାନେ ଯେଉଁ ଝଡ଼, ବନ୍ୟା, ବାତ୍ୟା ଯେଉଁ ଆସେ, ତାକୁ କୁହାଯାଏ ଷ୍ଟର୍ମ। ଷ୍ଟର୍ମ ଆସିଲା। Many people died of flu. Died ପାଖରେ ସବୁବେଳେ ଅଫ୍ ୟୁଜ୍ କରାଯାଏ। Died of flu after the storm. ବାତ୍ୟା ହେଲା ବା ଝଡ଼, ବନ୍ୟା, ବାତ୍ୟା ହେଲା, ଆଫ୍ଟର the storm, ଝଡ଼, ବନ୍ୟା, ବାତ୍ୟା ପରେ ବହୁତ ସାରା ଲୋକ, many people died of flu, ଫ୍ଲୁରେ ବହୁତ ଲୋକ ମରିଗଲେ। Many people died of flu soon after the storm. ଝଡ଼, ବନ୍ୟା, ବାତ୍ୟା ହେଲା ତାପରେ। ବିଫୋର୍ ହେବନି, ବିଫୋର୍ ଦ ଷ୍ଟର୍ମ, ଷ୍ଟର୍ମ ପୂର୍ବରୁ ହେବନି, ବାଇ ଦ ଷ୍ଟର୍ମ ହେବନି। ତ ଅପସନ୍ ନମ୍ବର 4 ଆମର ରାଇଟ୍ ଆନ୍ସର୍।